ଦୂରରୁ ଦେଖିଲେ ଏହା ମଶାଣି ନା ପାର୍କ, ଅଚାନକ କେହି ବି ଠଉରାଇ ପାରିବେନି। କାରଣ ପାଚେରୀ କାନ୍ଥରେ ଯମଦଣ୍ଡରୁ ନେଇ ମଣିଷର ବିଭିନ୍ନ କାଳର ଛବି ଅଙ୍କାଯାଇଛି। ଭଳିକି ଭଳି ଫୁଲଗଛର ସମ୍ଭାରରେ ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରାଯାଇଛି। ଘାସ ଗାଲିଚା ସହ ବିଭିନ୍ନ ଦେବାଦେବୀଙ୍କୁ ଖୋଦିତ କରାଯାଇଛି। ପିଇବା ପାଣିରୁ ନେଇ ଆଲୋକୀକରଣ ସାଙ୍ଗକୁ ବସିବାର ବ୍ୟବସ୍ଥା ମଧ୍ୟ ହୋଇଛି। ନୟାଗଡ଼ ଜିଲ୍ଲା ବିରୁଡ଼ା ପଞ୍ଚାୟତର ଗାଁ ମୁଣ୍ଡରେ ଥିବା ମଶାଣିକୁ ଏମିତି ନୂଆ ରୂପ ଦେଇଛି ପ୍ରଶାସନର ସହାୟତାରେ ଅନନ୍ୟା ନାମକ ସ୍ୱେଚ୍ଛାସେବୀ ସଂଗଠନ।
ଉଦ୍ଦେଶ୍ୟ ହେଉଛି ଶ୍ମଶାନ ମାନେ ତ ନିଛାଟିଆ ଜାଗାରେ ଶ୍ମଶାନ ତିଆରି ହୁଏ। ଶ୍ମଶାନ ଗୁଡ଼ା ତା ଲୋକ ତ ଭୟ କରନ୍ତି, ସେଇଭଳିଆ ମନୋବୃତ୍ତିକି ଭୟ ରହିବନି, ଲୋକ କେମିତି ଏଠିକି ଆସିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆକୁ ଆଲୋକୀକରଣ, ପାଣି ବ୍ୟବସ୍ଥା, ତାପରେ ଆମର ଫୁଲ ଗଛ ଲଗାଇବା, ଅନ୍ୟାନ୍ୟ ମୂର୍ତ୍ତି, ପଶୁପକ୍ଷୀ ଏଇଥିପାଇଁ କରାଯାଇଛି ଯେ ଲୋକଙ୍କ ମନରେ ଭୟ ରହିବନି। ଆଉ ଶ୍ମଶାନକୁ ଆସୁଛନ୍ତି ଲୋକମାନେ, ତାଙ୍କ ପରିଜନମାନେ ବହୁତ ମନ ଦୁଃଖରେ ଆସୁଛନ୍ତି, ଦେଖିଲା ମାନେ ଗୋଟେ ପରିବେଶଟା ଗୋଟେ ତାଙ୍କ ମନରେ ଅଲଗା ପ୍ରକାର ଫିଲିଂ ଆସିବ। ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସାହାଯ୍ୟ କରିବା ପାଇଁ ଆମର କିଛି ଉତ୍ସାହୀ ଯୁବକ ମେଳ ହେଇ ଆମେ ଚିନ୍ତା କଲୁ, ଏଇ ପାଗଳମାନେ ସେମାନେ ରାସ୍ତାଘାଟରେ ବୁଲୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାରଙ୍କର କିଛି ଯୋଜନା ନାହିଁ ବା ଯାହା ଘରେ ଯିଏ ଏଇ ଲକଡାଉନ୍ ପିରିୟଡ଼, ସଟ୍ଡାଉନ୍ ପିରିୟଡ଼ ଭିତରେ ଯିଏ ଯାହା ଘରେ ରହିଲେ। ତେଣୁ ଆମେ ସେଇଠି ଅନନ୍ୟାର ସୃଷ୍ଟି ହେଲା। ଆମେ ଚିନ୍ତା କଲୁ ଯେ ସେଇମାନଙ୍କୁ କିଛି ସାହାଯ୍ୟ ସହଯୋଗ ଦେବା ପାଇଁ ଆମେ ଏଇ ଏହାର ସୃଷ୍ଟି।
ତେବେ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଜିଲ୍ଲା ପ୍ରଶାସନ ବି କହିଛି, ମଶାଣିକୁ ନେଇ ଲୋକଙ୍କ ଭିତରେ ଥିବା ଭୟର ମାନସିକତାକୁ ଦୂର କରି ପରିବେଶକୁ ସରସ ଓ ସୁନ୍ଦର କରି ତୋଳିବା ଲକ୍ଷ୍ୟରେ ଏଭଳି ଉଦ୍ୟମ ହୋଇଛି।
ପାର୍କର ପରିବେଶ ଯେମିତି ମଶାଣିକି ଗଲେ ଆପଣଙ୍କୁ ଲାଗିବନି ମଶାଣିକି ଆସିଛନ୍ତି, ଗୋଟେ ପାର୍କକୁ ଆସିଲା ଭଳିଆ ସେଇଭଳିଆ ଫିଲିଂ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇଭଳି ଯୁବ ସରପଞ୍ଚମାନେ ଚାହିଁଲେ ଆମେ ପ୍ରକୃତରେ ଯେଉଁ ସରକାରୀ ଅନୁଦାନ ଆସୁଛି ତାର ପ୍ରକୃଷ୍ଟ ବିନିଯୋଗ ହୋଇପାରିବ ଏବଂ ସମାଜରେ ବହୁତ ଚେଞ୍ଜ ଆସିପାରିବ। ତେଣୁ ମୁଁ ଆହ୍ୱାନ କରିବି ଅନ୍ୟ ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଆଦର୍ଶକୁ ଅନୁପ୍ରାଣିତ କରନ୍ତୁ ଏବଂ ସେମିତି କିଛି ଗୋଟେ ଭଲ କାମ କରନ୍ତୁ। ଏବଂ ଅନନ୍ୟା ଫାଉଣ୍ଡେସନ୍ ଯେଉଁ ଅଛି, ଯେଉଁ ବେସାହାରା ଅନାଥ ପିଲାଙ୍କ ପାଇଁ କାମ କରୁଛି, ସେ ମଧ୍ୟ ପ୍ରଶଂସାଯୋଗ୍ୟ।
ମଶାଣିର ଚତୁଃପାର୍ଶ୍ୱକୁ ସୁନ୍ଦର କରିବାର ଅଭିନବ ପ୍ରୟାସକୁ ସବୁଠି ପ୍ରଶଂସା କରାଯାଇଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।